କେନ୍ଦ୍ର ବିରୋଧରେ କଂଗ୍ରେସର କ୍ୟାମ୍ପେନ୍ ସ୍ପିକ୍ ଅପ୍ ଇଣ୍ଡିଆ। ଶ୍ରମିକଙ୍କ ଦୁର୍ଦ୍ଦଶା ନେଇ ଭର୍ତ୍ସନା କଲେ ସୋନିଆ ଗାନ୍ଧୀ। କଂଗ୍ରେସକୁ ଜବାବ ଦେଇ ବିଜେଡିକୁ ଟାର୍ଗେଟ କଲା ବିଜେପି। ଦେଶରେ କରୋନା ସ୍ଥିତି ସଙ୍ଗୀନ। ରାଜ୍ୟଗୁଡ଼ିକ ସହିତ ଆଲୋଚନା କରିବେ କେନ୍ଦ୍ର କ୍ୟାବିନେଟ୍ ସଚିବ। ସେପଟେ ଦେଶରେ କରୋନା ମୃତ୍ୟୁ 4531। 24 ଘଣ୍ଟାରେ ଗଲା 194 ଜୀବନ, 6566 ପଜିଟିଭ। ରାଜ୍ୟରେ ମାଡ଼ି ଚାଲିଛି କରୋନା। ଆଉ ନୂଆ 67 ପଜିଟିଭ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 26। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1660କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। କଟକ ନରସିଂହପୁରରେ ଜଘନ୍ୟ ହତ୍ୟାକାଣ୍ଡ। ମନ୍ଦିର ଭିତରେ ଜଣଙ୍କୁ ବିଭତ୍ସ ହତ୍ୟା। ଏସ୍ଡିପିଓ କହିଲେ, କରୋନା ଦୂର ଭ୍ରମରେ ବଳି ଦେଇଛି ପୂଜକ। ଅଭିଯୁକ୍ତର ଆତ୍ମସମର୍ପଣ। ପ୍ରବାସୀ ଓଡ଼ିଆଙ୍କ ଦୁର୍ଦ୍ଦଶାର ଅନ୍ତ ନାହିଁ। ଖରାରେ ବସ୍କୁ ଅପେକ୍ଷା କରି କରି ଗଞ୍ଜାମର ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଖାଦ୍ୟ ପାନୀୟର ଅଭାବ ଯୋଗୁଁ ଜୀବନ ଯାଇଥିବା କହିଲେ ପରିବାର ଲୋକେ। ପୁଣି ଅମାନିଆ ପ୍ରବାସୀ। ଟ୍ରେନ୍ର ଚେନ୍ ଟାଣି ଖୋର୍ଦ୍ଧା ବାଲୁଗାଁରେ ଓହ୍ଲାଇଗଲେ 44 ଜଣ। ସମସ୍ତଙ୍କୁ ଅଟକ ରଖିଲା ପୋଲିସ। ଚେନ୍ନାଇରୁ ଖୋର୍ଦ୍ଧା ଆସୁଥିଲା ଏହି ସ୍ୱତନ୍ତ୍ର ଟ୍ରେନ୍। ଧୀରେ ଧୀରେ ସୁଧୁରୁଛି ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା। ଆରୋଗ୍ୟ କାମନା କରି ଜନ୍ମମାଟି କେନ୍ଦ୍ରାପଡ଼ା ପାଣ୍ଡିଗିରିରେ ପୂଜାର୍ଚ୍ଚନା। କଳସ ବସାଇ ସମୂହ ଦୀପଦାନ। ଏବଂ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ଆଇଡି ବୋଝେଇ କାରକୁ ଜବତ ପରେ ବିସ୍ଫୋରଣରେ ଉଡ଼ାଇଲେ ସୁରକ୍ଷାକର୍ମୀ। ସନ୍ଦିଗ୍ଧ ଆତଙ୍କବାଦୀକୁ ଧରିବା ଲାଗି ଅପରେସନ।